ନମସ୍କାର, ନ୍ୟୁଜ୍ 18 ମହାନଗରକୁ ସ୍ୱାଗତ କରୁଛି ମୁଁ ଯୋଗମାୟା। ବିଜେପି ଛାଡ଼ିବା ସହ ବିଧାୟକ ପଦରୁ ଇସ୍ତଫା ଦେଇଛନ୍ତି ଦିଲ୍ଲୀପ ରାୟ। ବାଚସ୍ପତିଙ୍କୁ ଭେଟି ବିଧାୟକ ପଦରୁ ଇସ୍ତଫା ଦେଇଛନ୍ତି ଦିଲ୍ଲୀପ। 2019ରେ ରାଉରକେଲା ଆସନରୁ ନିର୍ବାଚନ ଲଢ଼ିବେ ନାହିଁ ବୋଲି ମଧ୍ୟ ସ୍ପଷ୍ଟ କରିଦେଇଛନ୍ତି ଦିଲ୍ଲୀପ। ବିଜେପି ଦଳ ଛାଡ଼ିଥିବା ନେଇ ସେ ଦଳର ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହାଙ୍କ ନିକଟକୁ ତାଙ୍କ ଇସ୍ତଫା ପତ୍ର ପଠାଇ ଦେଇଛନ୍ତି। ଏଥିରେ ସେ ଉଲ୍ଲେଖ କରିଛନ୍ତି କି ରାଉରକେଲାରେ ଦ୍ୱିତୀୟ ବ୍ରାହ୍ମଣୀ ସେତୁ ଏବଂ ଆଇଜିଏଚ୍କୁ ସୁପର ସ୍ପେଶାଲିଟି ହସ୍ପିଟାଲ ନେଇ ଦୀର୍ଘଦିନରୁ ସେ ଆନ୍ଦୋଳନ ଓ ଅଭିଯାନ ଚଳାଇ ଆସୁଥିଲେ। ଖୁବ୍ଶୀଘ୍ର ବ୍ରାହ୍ମଣୀ ସେତୁ ନିର୍ମାଣ ହେବ ବୋଲି ପ୍ରତିଶ୍ରୁତି ଦେଇଥିଲେ କେନ୍ଦ୍ର ସରକାର। ରାଉରକେଲା ଗସ୍ତରେ ଆସି କଥା ଦେଇଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ହେଲେ ପ୍ରତିଶ୍ରୁତି ପୂରଣ ହେଲାନି। କେନ୍ଦ୍ର ସରକାର ତାଙ୍କ କଥାକୁ ରଖିଲେ ନାହିଁ, ଫଳରେ ସେ ଦଳ ଛାଡ଼ିବାକୁ ନିଷ୍ପତ୍ତି ନେଇଛନ୍ତି ବୋଲି ଦର୍ଶାଇଛନ୍ତି। ବିଧାୟକ ପଦରୁ ଓ ବିଜେପିରୁ ଦିଲ୍ଲୀପ ରାୟ ଇସ୍ତଫା ଦେବା ପରେ ତାଙ୍କ ନିଜ କର୍ମକ୍ଷେତ୍ର ଇସ୍ପାତ ସହର ରାଉରକେଲାରେ ରାଜନୀତିକ ହଟଚମଟ ଦେଖାଦେଇଛି। ରାଉରକେଲାବାସୀଙ୍କ କହିବା ଅନୁଯାୟୀ ଦିଲ୍ଲୀପ ରାୟଙ୍କ ଇସ୍ତଫା ଫଳରେ ରାଉରକେଲା ରାଜନୀତିରେ ନିଶ୍ଚୟ ପରିବର୍ତ୍ତନ ଦେଖାଦେବ। ଦିଲ୍ଲୀପ ଜଣେ ପ୍ରାକ୍ଟିକାଲ ବ୍ୟକ୍ତି, ସେ କାମରେ ବିଶ୍ୱାସ କରନ୍ତି। ରାଉରକେଲାବାସୀଙ୍କୁ ଦେଇଥିବା ପ୍ରତିଶ୍ରୁତି ପୂରଣ କରିବାରେ କେନ୍ଦ୍ର ସରକାର ବିଫଳ ହୋଇଥିବାରୁ ସେ ଅସନ୍ତୋଷ ହୋଇ ଇସ୍ତଫା ଦେଇଥାଇପାରନ୍ତି। କାରଣ ସେ ଭଲ ଭାବେ ଜାଣନ୍ତି ରାଉରକେଲାବାସୀଙ୍କୁ ଯିଏ ପ୍ରତାରଣା କରିଛି ତାକୁ ରାଉରକେଲାବାସୀ ପ୍ରତ୍ୟାଖ୍ୟାନ କରିଛନ୍ତି। ଆଗାମୀ ଦିନରେ ଦିଲ୍ଲୀପ ରାୟଙ୍କ ନିଷ୍ପତ୍ତି କ'ଣ ହେବ ଓ ସେ କେଉଁ ଦଳରେ ଯୋଗ ଦେବେ ତାହା ଉପରେ ଅଞ୍ଚଳବାସୀଙ୍କ ନଜର ରହିଛି।
ଦୁଇଟି ଯାକ କାରଣ ଅଛି ଯେ ରାଉରକେଲାକୁ ନେଗ୍ଲେକ୍ଟ କରାଯାଇଛି ବୋଲି ସେ ଗୋଟେ ମାନେ ଫିଲ୍ କରୁଛନ୍ତି ଏବଂ ଏଇଥିରେ ଦିଲ୍ଲୀପ ରାୟଙ୍କର ନିଜସ୍ୱ ବି ଭାବାବେଗ ଜଡ଼ିତ ରହିଛି। କାରଣ ଦିଲ୍ଲୀପ ରାୟଙ୍କର ଦୁଇଟି ପ୍ରମୁଖ ମୁଦ୍ଦା ଥିଲା ଯୋଉଟାକି ସେ ସହଯୋଗ ପାଇଲେନି। ଇଏ ହେଲା ଗୋଟିଏ କଥା। ଦ୍ୱିତୀୟ କଥା ହେଲା ତାଙ୍କର ବି କିଛି ବ୍ୟକ୍ତିଗତ ବାଧ୍ୟବାଧକତା ଥାଇପାରେ। ତା ମଧ୍ୟ ଜୁଏଲ ରାମ ବି ସେ କଥାଟି ଉଠେଇଛନ୍ତି, ତାକୁ ବି ଆମେ ପୁରା ବି ରୁଲ୍ ଆଉଟ୍ କରିପାରିବା ନାହିଁ।
ଏହାର କିଛି ସେମିତି ପ୍ରଭାବ ପଡ଼ିବାର ନାହିଁ, କାରଣ ଆସନ୍ତା 3 ମାସ ପରେ ନିର୍ବାଚନ ହେବାକୁ ଯାଉଛି। ଯଦି ଦିଲ୍ଲୀପ ବାବୁ ଯଥେଷ୍ଟ ପୂର୍ବରୁ ବିଧାୟକ ପଦରୁ ଇସ୍ତଫା ଦେଇଥାନ୍ତେ, ରାଉରକେଲା ପ୍ରତି ବିଜେପି ସରକାରର ଏଇ ଯେଉଁ ଅବହେଳାର ପ୍ରତିବାଦ କରି ହୁଏତ ତାର କିଛି ପ୍ରଭାବ ପଡ଼ିଥାନ୍ତା। ଏବେ କିଛି ପ୍ରଭାବ ପଡ଼ିବା କାହିଁକି ମନେ ହେଉନାହିଁ।
ପ୍ରତି ନିଶ୍ଚୟ ଗୋଟେ ଫୋର୍ସ ରହିବେ, ସେଟାକୁ ଆମେ ଅଣଦେଖା କେହି କରିପାରିବାନି। ତେଣୁ ସେ ନିଜେ ବି ଆଡମିଟ୍ କରୁଛନ୍ତି ଯେ ଲୋକଙ୍କୁ ଯେତେବେଳେ ସେ ଅଣଦେଖା କରୁଛନ୍ତି, ଲୋକ ତାଙ୍କୁ ମଧ୍ୟ ପ୍ରତ୍ୟାଖ୍ୟାନ କରିଛନ୍ତି। 1995ରେ ସେ ପ୍ରଭାତ ବାବୁଙ୍କଠୁ ବି ହାରି ଯାଇଥିଲେ। ତେଣୁ ସେ ଜିନିଷଟା ଭଲ ଭାବେ ଜାଣିଛନ୍ତି। ରାଉରକେଲା ଲୋକକୁ ଯିଏ ପ୍ରତ୍ୟାଖ୍ୟାନ କରିଛନ୍ତି ସେ ବା ପ୍ରତାରିତ କରିଛନ୍ତି, ସେ ପ୍ରତ୍ୟାଖ୍ୟାନ ମଧ୍ୟ ପାଇଛନ୍ତି ଲୋକଙ୍କ ଠାରୁ।
ଭାରତୀୟ ଜନତା ପାର୍ଟି ଏକ ଶୃଙ୍ଖଳିତ ଦଳ। ଶୃଙ୍ଖଳା ଭିତରେ ସବୁ ତାଙ୍କ ହେଉଛି କାମ କରାଯାଏ। ଗୋଟେ କଥା, ଏଠି ବ୍ୟକ୍ତି ଅପେକ୍ଷା ଦଳକୁ ବେଶୀ ଗୁରୁତ୍ୱ ଦିଆଯାଏ ଭାରତୀୟ ଜନତା ପାର୍ଟିରେ। ତେଣୁ କିଏ କ'ଣ କଲା ନ କଲା ସେ ବିଷୟରେ କିଛି କଥା ନାହିଁ। ଯେହେତୁ ଦିଲ୍ଲୀପ ଭାଇ ଆମର ରାଉରକେଲାର ବିଧାୟକ ଥିଲେ ଭାରତୀୟ ଜନତା ପାର୍ଟିର, ଏବଂ ସେ ଜଣେ ଭଲ ଲୋକ ଥିଲେ ଏବଂ ସମସ୍ତଙ୍କ ସାଙ୍ଗରେ ଭଲ ସମ୍ପର୍କ ରଖନ୍ତି, ସେଟା ଅଲଗା କଥା। ତାଙ୍କ ହେଉଛି ବିଧାୟକ ପଦ କାହିଁକି ଛାଡ଼ିଲେ ସେ ବି ତାଙ୍କର ସେଇଟା ବ୍ୟକ୍ତିଗତ ତାଙ୍କ ହେଉଛି କଥା। ତେଣୁ ବ୍ୟକ୍ତିଗତ କଥାରେ ଆମେ।
ଅନ୍ୟାନ୍ୟ ଖବରକୁ ଆସିବା। ପଶ୍ଚିମ ଓଡ଼ିଶାରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିରେ 48 ଘଣ୍ଟିଆ ପଶ୍ଚିମ ଓଡ଼ିଶା ମହାବନ୍ଦ ଡାକରାର ଦ୍ୱିତୀୟ ଦିନରେ ବନ୍ଦ ରହିଛି ସମ୍ବଲପୁର। ରେଳ ଓ ଗାଡ଼ି ଚଳାଚଳ ବନ୍ଦ ରହିଥିବା ବେଳେ ଦୋକାନ ବଜାର ଖୋଲି ନାହିଁ। ଗତକାଲିଠାରୁ ଚାଲିଥିବା ରେଳ ରୋକ ଆଜି ମଧ୍ୟ ଜାରି ରହିଛି। ଆସନ୍ତାକାଲି ସକାଳ 6ଟା ଯାଏଁ ଚାଲିବ ଏହି ମହାବନ୍ଦ।
ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିରେ ପଶ୍ଚିମ ଓଡ଼ିଶାରେ ଦୁଇଦିନିଆ ମହାବନ୍ଦ। ଦ୍ୱିତୀୟ ଦିନରେ ମଧ୍ୟ ରେଳ ଓ ଗାଡ଼ି ଚଳାଚଳ ହୋଇଛି ବାଧାପ୍ରାପ୍ତ। ରେଳରୋକ ଜାରି ରହିଥିବାରୁ ବହୁ ଟ୍ରେନ୍ ବାତିଲ ହୋଇ ରହିଥିଲା। କିଛି ଟ୍ରେନ୍ ଦୀର୍ଘ ସମୟ ଧରି ଅଟକି ରହିଥିଲା ଷ୍ଟେସନରେ। କେବଳ ରେଳ ନୁହେଁ, ବନ୍ଦ ଯୋଗୁଁ ସଡ଼କ ପଥରେ ବାଧାପ୍ରାପ୍ତ ହୋଇଛି ବସ୍ ଚଳାଚଳ। ଦ୍ୱିତୀୟ ଦିନରେ ବି ଖୋଲିନାହିଁ ଦୋକାନ ବଜାର। ସମ୍ବଲପୁର କଚେରୀ ଛକରେ ଧାରଣା ଜାରି ରହିଥିବା ବେଳେ ରେଳ ଧାରଣା ଓ ଜାତୀୟ ରାଜପଥରେ ବସି ରହିଛନ୍ତି ଆନ୍ଦୋଳନକାରୀ। ଜିଲ୍ଲା କୃଷକ ସଂଗଠନ ହେଉ କି ଓକିଲ ସଂଘର କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟି, ସମସ୍ତେ ଗୋଟିଏ ସ୍ୱରରେ କଥା କହିଛନ୍ତି। ହାଇକୋର୍ଟ ସ୍ଥାୟୀ ବେଞ୍ଚ ହେଉଛି ପଶ୍ଚିମ ଓଡ଼ିଶାର ଜନଦାବି, ଏହା ଶୀଘ୍ର ସ୍ଥାପନ କରାଯାଉ।
ପୁରା ଶାନ୍ତିପୂର୍ଣ୍ଣ ଭାବେ ଆନ୍ଦୋଳନ ଚାଲିছে, କେନ୍ସି ନୁ କେନ୍ସି ଝଗଡ଼ାପାତି କିଛି ନାହିଁ। ଆଉ ଯଦି ତଥାପି ସରକାର ନାଇଁ ଶୁଣବା, ଲଢ଼େଇ ତ ଦୀର୍ଘ 40-50 ବର୍ଷ ଚାଲିছে ଆଉ ଶାନ୍ତିପୂର୍ଣ୍ଣ ଭାବେ ଚାଲିছে, କିନ୍ତୁ ଏଇଥର ଗୋଟେ ନୂଆ ରେକର୍ଡ ସୃଷ୍ଟି କରିଛି। ଟ୍ରେନ୍ ବି ବନ୍ଦ ହେଇଛି, ଚାଲୁ ଲୋକ ସ୍ୱତଃସ୍ଫୂର୍ତ୍ତ ଭାବେ ଦୋକାନ ପତ୍ର ସବୁ ବନ୍ଦ କରିଛନ୍, ଗାଡ଼ି ମଟର ବି ପୁରା ବନ୍ଦ ହେଇଛି। ଚାଷୀ ସଂଗଠନ ପୂର୍ଣ୍ଣ ମାତ୍ରାରେ ସାହାଯ୍ୟ କରୁଛି।
48 ଘଣ୍ଟା ମିଆଦ ସରିଲା ପରେ ପୁଣି ଆମେ ଆଲୋଚନା କରିବୁ, ୟାର ଅଗ୍ରଗତି ସମ୍ପର୍କରେ ଆମେ ସମୀକ୍ଷା କରିବୁ। ଏବଂ ଆପଣ ଜାଣିଛନ୍ତି, ଆମର ତ CACର ନିଷ୍ପତ୍ତି କ୍ରମେ ଡିସେମ୍ବର 15 ତାରିଖ ପର୍ଯ୍ୟନ୍ତ ଇଏ ଆନ୍ଦୋଳନ ଜାରି ରହିଛି।
ବନ୍ଦ ଯୋଗୁଁ 6 ନମ୍ବର ଜାତୀୟ ରାଜପଥର ଉଭୟ ପଟରେ ଶହ ଶହ ମାଲବାହୀ ଟ୍ରକ୍ ଅଟକି ରହିଛି। କଞ୍ଚା ପନିପରିବା ଓ ଫଳ ନେଇ ଯାଉଥିବା ଗାଡ଼ିଗୁଡ଼ିକର ସାମଗ୍ରୀ ନଷ୍ଟ ହେବାକୁ ବସିଲାଣି। ବନ୍ଦ ଯୋଗୁଁ ସେମାନେ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି। ଖାଲି ବ୍ୟବସାୟୀ ନୁହନ୍ତି, ଯାତାୟାତ ନେଇ ନୟାନ୍ତ ହୋଇଛନ୍ତି ଯାତ୍ରୀ।
टमाटर लोड करके कल सवेरे से इधर खड़ा है। कल सवेरे पहुंचना था उसको, आज सवेरे पहुंचना था, आज गाड़ी पहुंचा नहीं हमारा उधर। ये माल पूरा खराब हो गया अभी इधर। कल सवेरे से हमको कुछ खाने को नहीं मिला है, कुछ इधर पानी भी नहीं, कुछ भी नहीं है। इधर ऐसा ही खड़ा है। कच्चा माल का तो गाड़ी छोड़ना मांगता है ना, दूध गाड़ी छोड़ रहा है, लेकिन कच्चा माल गाड़ी नहीं छोड़ रहे यहाँ से।
ଆମେ ବରଗଡ଼ରୁ ଅନୁଗୁଳ ଯାଉଥିଲୁ ସବଜି ନେଇକି। ଆମର ଟମାଟର ଅଛି, ଗାଜର ଅଛି, ତାପରେ ଆପଣ ବନ୍ଧା ଅଛି, ମଟର ଛୁଇଁ ଅଛି। ଯାହାକି ମଟର ଛୁଇଁଟା ମାନେ ସବୁଠୁ ବେଶୀ କଷ୍ଟ ହେଉଛି ଲାଗୁଛି ଆମକୁ, ମଟର ଛୁଇଁ ଆଉ ବନ୍ଧା ଆଉ ଟମାଟର, ଏଇ ତିନିଟା ଜିନିଷ। ଆଉ ତ ଯାହା ଅଛି ଟିକେ ହାର୍ଡ଼ ମାଲ ଅଛି, ସେ ହେଲେ ଟିକେ ଚଳିବ, କିନ୍ତୁ ଏ ମାଲ ତ ଯେଉଁ ନଷ୍ଟ ହେଇଗଲେ କ'ଣ ହେବ?
ଇଏ ନାଗପୁର ଯାଉଥିଲା ଭୁବନେଶ୍ୱର। କାଲି 6ଟାରୁ ଛିଡ଼ା ହେଇଛି ଗାଡ଼ି, ଟାଇମ୍ ସରି ସାରିଲାଣି। କାଲି ଡେଟ୍ ଥିଲା ବନ୍ଧାକୋବି, 24 ଘଣ୍ଟା ଟାଇମ୍ ଥିଲା, ଟାଇମ୍ ଓଭର ହେଇସାରିଲାଣି, ମାଲ ଖରାପ ହେଇସାରିଲାଣି। ପାର୍ଟିବାଲା ବାରମ୍ବାର ଫୋନ୍ କରିସାରିଲାଣି, ଆଉ କ'ଣ କରିବା ଆଉ?
ଶନିବାର ସକାଳ 6ଟା ଯାଏଁ ମହାବନ୍ଦ ଜାରି ରହିବ ବୋଲି ନିଷ୍ପତ୍ତି ନେଇଛନ୍ତି କ୍ରିୟାନୁଷ୍ଠାନ କମିଟି। ସମ୍ବଲପୁରରୁ କ୍ୟାମେରାମ୍ୟାନ୍ କୃଷ୍ଣଚନ୍ଦ୍ର ପରିଡ଼ାଙ୍କ ସହ ତ୍ରିବିକ୍ରମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ଶ୍ରୀମନ୍ଦିରରେ ଲାଗିବ ମହାପ୍ରସାଦ ଦର ତାଲିକା। ଏନେଇ ମନ୍ଦିର ପ୍ରଶାସନ ପକ୍ଷରୁ ଆରମ୍ଭ ହୋଇଛି ପ୍ରକ୍ରିୟା। ଆସନ୍ତା ରବିବାର କୋଠ ଭୋଗରେ ପରୀକ୍ଷାମୂଳକ ଭାବେ ମହାପ୍ରସାଦ ରୋଷେଇ କରାଯିବ। ସମସ୍ତ ଖର୍ଚ୍ଚ ଓ ପାରିଶ୍ରମିକ ମିଶାଇ ମହାପ୍ରସାଦର ଦର ଧାର୍ଯ୍ୟ ହେବ। ଏହି ଦର ଭକ୍ତଙ୍କୁ ସୁହାଇଲା ଭଳି ହେବ ବୋଲି କହିଛନ୍ତି ଶ୍ରୀମନ୍ଦିର ନୀତି ପ୍ରଶାସକ।
ଖୁବ୍ ଶୀଘ୍ର ଶ୍ରୀମନ୍ଦିରରେ ଲାଗିବ ମହାପ୍ରସାଦର ରେଟ୍ ଚାର୍ଟ। ଗୁରୁବାର ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ବସିଥିବା ସୁଆର ମହାସୁଆରଙ୍କ ସହ ବୈଠକରେ ଏନେଇ ନିଷ୍ପତ୍ତି ହୋଇଛି। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ରବିବାର ଦିନ ପରୀକ୍ଷାମୂଳକ ଭାବେ କୋଠ ଭୋଗରେ ରନ୍ଧାଯିବ ମହାପ୍ରସାଦ। ଏଥିପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଡାଲି, ଚାଉଳ, କୁଡୁଆ ଓ ଅନ୍ୟ ଆବଶ୍ୟକ ସାମଗ୍ରୀ ଯୋଗାଇ ଦିଆଯିବ। ରୋଷେଇ ସମୟରେ ଶ୍ରୀମନ୍ଦିରର ଦେଉଳକରଣ ସୁପରଭାଇଜର ଉପସ୍ଥିତ ରହି ନିରୀକ୍ଷଣ କରିବେ।
ତାର ପ୍ରଡକ୍ସନ୍ କଷ୍ଟ କ'ଣ, ତାର ଅଦର କମ୍ପୋନେଣ୍ଟସ୍ ଗୁଡ଼ାକ, ଧରନ୍ତୁ ଲେବର କିମ୍ବା ଅଦର ୟୁଟେନସିଲ୍ସ ପ୍ଲସ୍ କାଠ ଜାଳେଣୀ ଫାଳେଣୀ ଇତ୍ୟାଦି କ୍ୱାଣ୍ଟିଟି ଅନୁଯାୟୀ ତାର ପ୍ରକୃତ ମୂଲ୍ୟ କେତେ ହେବ, ଏଇଟା ହିଁ କେବଳ ରୋଷେଇ ଦ୍ୱାରା ହିଁ ପ୍ରକୃତ ଇଏଟା ଜଣାପଡ଼ିବ। ସେୟା ହେଲେ ସେଇଠୁ ତାଙ୍କ ସାଥିରେ ବସି ଗୋଟେ ଡିସ୍କସନ୍ କରି ଫାଇନାଲ୍ ରେଟ୍ଟା କରାଯିବ।
ସାମଗ୍ରୀ କିଣା ଖର୍ଚ୍ଚ, ପାରିଶ୍ରମିକକୁ ମିଶାଇ ସୁଆର ସେବକ କେତେ ଲାଭ ପାଇବେ ସେସବୁକୁ ଦେଖି ଦର ତାଲିକା ନିର୍ଦ୍ଧାରଣ କରାଯିବ। ଦର ଭକ୍ତଙ୍କୁ ସୁହାଇଲା ଭଳି ହେବ ବୋଲି କହିଛନ୍ତି ସୁଆର ମହାସୁଆର ନିଯୋଗ ପ୍ରତିନିଧି। ଦର ନିର୍ଦ୍ଧାରଣ ହେବା ପରେ ତାହାକୁ ଆନନ୍ଦ ବଜାର ଓ ଶ୍ରୀମନ୍ଦିରର ବିଭିନ୍ନ ସ୍ଥାନରେ ଲଗାଯିବ। ପ୍ରଶାସନର ଏଭଳି ପଦକ୍ଷେପକୁ ସ୍ୱାଗତ କରିଛନ୍ତି ଭକ୍ତ।
ଆକଳନ ମାନେ ଗୋଟେ କ୍ଲାରିଟି ରହିବା ପାଇଁ ଜନସାଧାରଣ ଆଉ ଭକ୍ତଙ୍କ ଭିତରେ, ସମସ୍ତଙ୍କ ଭିତରେ ଯେ ମହାପ୍ରସାଦର ଏଇ ଜିନିଷ ଏତିକି ଟଙ୍କା ଏଇସବୁ ବାବଦରେ ଖର୍ଚ୍ଚ ହେଉଛି। ତାପରେ ଆମେ ହଁ ରବିବାର ଦିନ ନିଶ୍ଚିତ ଗୋଟେ ଭଲ ନିଷ୍କର୍ଷରେ ପହଞ୍ଚିବା, ଯେଉଁଟାକି ଦର ତାଲିକାଟା ଭକ୍ତ ଏବଂ ଆମ ସେବାୟତ ସମସ୍ତଙ୍କୁ ସୁହାଇବ।
ମିଳିତ ଭାବରେ ଏହାକୁ ଏଭଳି ଏକ ଦର ତାଲିକା କରାଯାଉ ଯେଉଁଥିରେ କି ଭକ୍ତମାନଙ୍କୁ ବାଧିବ ନାହିଁ, ଆଉ ସେବାୟତମାନେ ଯେଉଁମାନେ ଏ ପରିଶ୍ରମ କରିକିରି ଏ କାର୍ଯ୍ୟ କରୁଛନ୍ତି ତାଙ୍କର ମଧ୍ୟ ଲାଭାଂଶ ସିଏ ପାଇବେ। ଉଭୟଙ୍କର ଲାଭକୁ ଦେଖିକିରି ଦର ନିର୍ଦ୍ଧାରଣ କଲେ ମୁଁ ଭାବୁଛି ଠିକ୍ ହେବ ବୋଲି ମୋର ବିଶ୍ୱାସ।
ଶ୍ରୀମନ୍ଦିର ସଂସ୍କାର ବ୍ୟବସ୍ଥାରେ ମହାପ୍ରସାଦ ଦର ନିର୍ଦ୍ଧାରଣ କରିବା ନେଇ ପ୍ରସ୍ତାବ ରହିଥିଲା। ଏହା କାର୍ଯ୍ୟକାରୀ ହେଲେ ଭକ୍ତମାନେ ସୁଲଭ ମୂଲ୍ୟରେ ମହାପ୍ରସାଦ ପାଇପାରିବେ ବୋଲି ଆଶା କରାଯାଉଛି। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ସମୟ ହେଉଛି ବର୍ତ୍ତମାନ ନ୍ୟୁଜ୍ 18 ମହାନଗରରେ ନେଇଯିବା ଏକ ବିରତି। ବିରତି ପରେ ସ୍ୱାଗତ।
ରାଜ୍ୟରେ ମାତୃ ଓ ଶିଶୁ ମୃତ୍ୟୁ ହାର ହ୍ରାସ କରାଇବାରେ ସ୍ୱାସ୍ଥ୍ୟ କର୍ମୀଙ୍କର ଭୂମିକା କେତେ ତାହା ଆଉ କାହାକୁ କହିବା ଦରକାର ନାହିଁ। ସେହିଭଳି ପଞ୍ଚାୟତ ସ୍ତରରେ ବାର୍ଦ୍ଧକ୍ୟ ଭତ୍ତା, ମନରେଗା ଯୋଜନାର ସଫଳ ରୂପାୟନ କରିବାରେ ଗ୍ରାମ ରୋଜଗାର ସେବକଙ୍କ ଭୂମିକାକୁ ବି ଅଣଦେଖା କରିହେବନି। କିନ୍ତୁ ବର୍ଷ ବର୍ଷ ଧରି ଏମାନଙ୍କୁ ଅଣଦେଖା କରି ଚାଲୁଛନ୍ତି ରାଜ୍ୟ ସରକାର। ମାସିକ 10,000ରୁ କମ୍ ଦରମାରେ ଏମାନେ ଖଟୁଛନ୍ତି। ନା ଦରମା ବଢୁଛି ନା ସ୍ଥାୟୀ ହେଉଛି ଚାକିରି। ରାଜଧାନୀ ରାଜରାସ୍ତାରେ ଆନ୍ଦୋଳନ କରି ସରକାରଙ୍କୁ ପ୍ରଶ୍ନ କରିଛନ୍ତି ଏ ଦୁଇ ସଂଗଠନର କର୍ମକର୍ତ୍ତା।
ରାଜରାସ୍ତାରେ ଲୁହର ବନ୍ୟା। ହକ୍ ପାଇଁ ରାଜଧାନୀ ରାସ୍ତାରେ ବସିଥିବା ଏମାନଙ୍କ ଆଖିରୁ ନିଗିଡ଼ି ଆସୁଛି ଅଫସୋସ ଓ ଅସହାୟତାର ଲୁହ। ଲହୁ ଲୁହ ନିଗାଡ଼ି ଏମାନେ କାମ କରୁଛନ୍ତି, କିନ୍ତୁ ସେଇ ଅନୁସାରେ ମିଳୁନି ପ୍ରାପ୍ୟ। ସମାନ କାମକୁ ସମାନ ଦରମା ନାହିଁ କି ସ୍ଥାୟୀ ହେଉନି ଚାକିରି। କିଏ 10 ବର୍ଷ ତ କିଏ ଚାକିରି କଲାଣି 2 ଦଶନ୍ଧି। ସରକାରୀ ଅବହେଳା ଓ ପ୍ରତାରଣାର ଏ କାହାଣୀ କହିବା ବେଳେ ବାଷ୍ପରୁଦ୍ଧ ହୋଇଯାଉଛନ୍ତି ଏନ୍ଏଚ୍ଏମ୍ ବହୁମୁଖୀ ମହିଳା ସ୍ୱାସ୍ଥ୍ୟକର୍ମୀ।
24 ଘଣ୍ଟା ଚାଲିଛି, ଏଇ ରାଜରାସ୍ତାରେ ବସିଛୁ ଆମେ। ଆଜି ଏନ୍ଏମ୍ କର୍ମୀ ହେଇକରି କ'ଣ ସରକାର ଆମକୁ ଦେଖିପାରୁନାହିଁ କି? ଏ ରାଜରାସ୍ତାକୁ ଶେଷରେ ଆସିକରି ଏଇଠି ରଖିଲା।
ଘର ଭଡ଼ା ନେଉଛୁ ସେଇଥିରେ, ଯାତାୟାତ ଖର୍ଚ୍ଚ ବି ନାହିଁ, ସେଇଥିରେ ଆଡ଼ଜଷ୍ଟ କରିବୁ, ୟୁନିଫର୍ମ ବି ସେଇଥିରେ କିଣିବୁ।
5 ଦିନ ହେଲାଣି ରାଜରାସ୍ତାରେ ଏମିତି ଧାରଣାରେ ବସି ରହିଛନ୍ତି ଏନ୍ଏଚ୍ଏମ୍ ବହୁମୁଖୀ ମହିଳା ସ୍ୱାସ୍ଥ୍ୟକର୍ମୀ। ହକ୍ ପାଇଁ ଉଠାଇଛନ୍ତି ସ୍ୱର। ସେମିତି ଆନ୍ଦୋଳନ ଜାରି ରଖିଛନ୍ତି ଶହ ଶହ ଓଡ଼ିଆ ଗ୍ରାମ ରୋଜଗାର ସେବକ। ପଞ୍ଚାୟତ ଓ ବ୍ଲକ ସ୍ତରରେ ରାଜ୍ୟ ସରକାରଙ୍କ ଜନକଲ୍ୟାଣ ଯୋଜନାର ସଫଳ ରୂପାୟନ କ୍ଷେତ୍ରରେ ଗ୍ରାମ ରୋଜଗାର ସେବକଙ୍କ ଭୂମିକା ଅତି ଗୁରୁତ୍ୱପୂର୍ଣ୍ଣ। କିନ୍ତୁ ଚାକିରି ସ୍ଥାୟୀ କରିବା ଦାବି ଉଠିଲେ ସତେ ଯେମିତି ଏ କଥା ଭୁଲି ଯାଉଛନ୍ତି ରାଜ୍ୟ ସରକାର।
13 ବର୍ଷ ହେଲା ଆମେ ପୁରା ମାନେ ଦଳିତ ଅବସ୍ଥାରେ ଅଛୁ, ପୁରା ଦୟନୀୟ ଅବସ୍ଥାରେ ଅଛୁ। ଆପଣ ବିଶ୍ୱାସ କରିପାରିବେନି, ଆମେ 7,000 ଟଙ୍କାରେ 70,000ର କାମ କରୁଛୁ। ମାନେ 24 ଘଣ୍ଟାରୁ 15 ଘଣ୍ଟା ଆମେ ଖଟୁଛୁ ସରକାରଙ୍କ ପାଇଁ।
ଆମର ମୃତ୍ୟୁ ହେଲେ ମଧ୍ୟ ଆମେ ଏଠୁ ହଟିବୁ ନାହିଁ। ଆମର ସ୍ଥାୟୀ ନିଯୁକ୍ତି ହିଁ ଆମର ଗୋଟିଏ ମାତ୍ର ଦାବି। ସେ ଦାବିକୁ ଆପଣ ସରକାର ସହୃଦୟର ସହିତ ମାନି ନିଅନ୍ତୁ।
ସ୍ଥାୟୀ ନିଯୁକ୍ତି ଓ ଦରମା ବୃଦ୍ଧି ଦାବିରେ ବାରମ୍ବାର ଆନ୍ଦୋଳନ କରୁଛନ୍ତି ଏନ୍ଏଚ୍ଏମ୍ ମହିଳା ସ୍ୱାସ୍ଥ୍ୟକର୍ମୀ ଓ ଜିଆର୍ଏସ୍। ପ୍ରତିଥର ସରକାରଙ୍କ ପକ୍ଷରୁ କେବଳ ମିଳୁଛି ପ୍ରତିଶ୍ରୁତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
ହକି ବିଶ୍ୱକପ୍ ବେଳେ ଲୁଟେରାଙ୍କ ବିରୋଧରେ କମିଶନରେଟ୍ ପୋଲିସର ସ୍ପେଶାଲ ଡ୍ରାଇଭ୍। ଶୁକ୍ରବାର 9 ଜଣ ଲୁଟେରା ଗିରଫ ହୋଇଥିବା ବେଳେ ସେମାନଙ୍କଠାରୁ ଜବତ ହୋଇଛି 35ଟି ମୋବାଇଲ ଫୋନ୍ ଏବଂ 4ଟି ମୋଟରସାଇକେଲ। ଗିରଫ ଲୁଟେରାମାନେ ହେଲେ ବିବେକାନନ୍ଦ ଦଳେଇ, ସୋନୁ ନାୟକ, ଲିପୁ ନାୟକ, ପ୍ରଦୀପ ନାୟକ, ସୁଶାନ୍ତ ମହାରଣା, ଅଶ୍ୱିନୀ ପ୍ରଧାନ, ପିଙ୍କୁନ ସାହୁ, ସନ୍ତୋଷ ନାୟକ ଏବଂ ରବି ନାରାୟଣ ସାହୁ। ଲୁଟେରାଙ୍କ ଟାର୍ଗେଟରେ ଥିଲା ଲୋକଙ୍କ ନାମୀ ଦାମୀ ମୋବାଇଲ ଫୋନ୍। ଗତ 3 ମାସ ହେଲା ରାଜଧାନୀରେ ମୋବାଇଲ ଛିନତାଇ କରି ଲୋକଙ୍କ ଭିତରେ ଆତଙ୍କ ସୃଷ୍ଟି କରୁଥିଲେ। ଏମାନଙ୍କୁ ଧରିବା ପାଇଁ ପୋଲିସ ପାଇଁ ଥିଲା ଗୋଟିଏ ବଡ଼ ଚ୍ୟାଲେଞ୍ଜ। କେବଳ ଏତିକି ନୁହଁ, ଗତ ମାସକ ଭିତରେ ଏଭଳି ମୋବାଇଲ ଏବଂ ସୁନା ଚେନ୍ ଛିନତାଇ କରୁଥିବା 17 ଜଣ ଲୁଟେରାଙ୍କୁ ପୋଲିସ ନିଜ କବ୍ଜାକୁ ନେଇଥିବା ବେଳେ ସେମାନଙ୍କଠାରୁ ଜବତ ହୋଇଛି 73ଟି mobile phone.
Special squad alert ଥିଲା, ପ୍ଲସ୍ ସବୁ ଥାନାମାନେ ମଧ୍ୟ ଆଲର୍ଟ ଥିଲେ। ଏଇ ବିଗତ 3-4 ଦିନ ଭିତରେ ସ୍ପେଶାଲ ସ୍କ୍ୱାଡ୍ ଆଉ ବିଭିନ୍ନ ଥାନା ଭୁବନେଶ୍ୱର କମିଶନରେଟ୍ ପୁଲିସର ଆକ୍ଟିଭ ଥିଲେ ବହୁତ, ଏଇ ଯେଉଁମାନେ ଏଇ ଯେଉଁ ଲୁଟେରା ଗ୍ୟାଙ୍ଗକୁ ଧରିବା ପାଇଁ। ୟାଙ୍କୁ ବହୁତ ବଡ଼ ସଫଳତା ମଧ୍ୟ ମିଳିଛି ଭୁବନେଶ୍ୱର ପୁଲିସକୁ।
ଏବେ ଦେଖିବା ବିଶ୍ୱକପ୍ ହକି ସମ୍ପର୍କିତ ଖବର। ବିଶ୍ୱକପ୍ ହକିର ଗ୍ରୁପ୍ ବିରେ ଆଜି ଦୁଇଟି ମ୍ୟାଚ୍ ଖେଳାଯାଉଛି। ପ୍ରଥମ ମ୍ୟାଚ୍ରେ ମୁହାଁମୁହିଁ ହୋଇଛନ୍ତି ଡିଫେଣ୍ଡିଂ ଚାମ୍ପିୟନ ଅଷ୍ଟ୍ରେଲିଆ ଏବଂ ଆୟାରଲାଣ୍ଡ। ଦୁଇ ସଂସ୍କରଣ ଅର୍ଥାତ୍ 2010 ଏବଂ 2014 ପରେ 2018ରେ ହ୍ୟାଟ୍ରିକ୍ ବିଶ୍ୱକପ୍ ବିଜୟ ଲକ୍ଷ୍ୟରେ ଥିବା ଅଷ୍ଟ୍ରେଲିଆ ଆୟାରଲାଣ୍ଡ ବିପକ୍ଷରେ ପ୍ରାଧାନ୍ୟ ବିସ୍ତାର କରିଛି। ତୃତୀୟାର୍ଦ୍ଧ ଖେଳ ଶେଷ ସୁଦ୍ଧା ଅଷ୍ଟ୍ରେଲିଆ 2-1 ଗୋଲରେ ଆୟାରଲାଣ୍ଡଠାରୁ ଆଗୁଆ ରହିଛି। ଆଉ କିଛି ସମୟ ପରେ କଳିଙ୍ଗ ଷ୍ଟାଡିୟମରେ ଆଉ ଏକ ମହାମୁକାବିଲା। ଓଡ଼ିଶା ବିଶ୍ୱକପ୍ 2018ର ପୁଲ୍ ବିର ଦ୍ୱିତୀୟ ମ୍ୟାଚ୍ରେ ମୁହାଁମୁହିଁ ହେବେ ଇଂଲଣ୍ଡ ଓ ଚୀନ୍। ପ୍ରଥମ ଥର ପାଇଁ ବିଶ୍ୱକପ୍ ଖେଳୁଛି ଚୀନ୍। ସେପଟେ ବଡ଼ ବିଜୟ ସହ ବିଶ୍ୱକପ୍ ଅଭିଯାନ ଆରମ୍ଭ କରିବା ଲକ୍ଷ୍ୟରେ ଟିମ୍ ଇଂଲଣ୍ଡ।
ଟର୍ଫରେ ଟକ୍କର, କଳିଙ୍ଗରେ ଶକ୍ତି ପ୍ରଦର୍ଶନ କରିବେ ଏସୀୟ ଓ ୟୁରୋପୀୟ ଦଳ। ସାମ୍ନାସାମ୍ନି ହେବେ ଇଂଲଣ୍ଡ ଓ ଚୀନ।
1986 ବିଶ୍ୱକପ୍ରେ ଦ୍ୱିତୀୟ ସ୍ଥାନରେ ଥିଲା ଇଂଲଣ୍ଡ। ଗତ ଦୁଇ ସଂସ୍କରଣରେ ଦଳ ଚତୁର୍ଥ ସ୍ଥାନରେ ରହିଆସିଛି। ୱାର୍ଲଡ ରାଙ୍କିଙ୍ଗ ହେଉଛି 7। ଇଂଲଣ୍ଡ ବିଶ୍ୱକପ୍ରେ ଖେଳିଛି ମୋଟ 87ଟି ମ୍ୟାଚ୍, ଗୋଲସ୍କୋର କରିଛି 163, ଜିତିଛି 43ଟି ମ୍ୟାଚ୍। ଜିତିବା ହାର ହେଉଛି 47.13%। ଗତବର୍ଷ ସୁଲତାନ ଆଜଲାନ ଶାହ କପ୍ରେ ଚାମ୍ପିୟନ ହୋଇଥିଲା ଇଂଲଣ୍ଡ। ଫାଷ୍ଟ ହକି ସହିତ ପେନାଲ୍ଟି କର୍ଣ୍ଣରକୁ ଗୋଲରେ ପରିଣତ କରିବା ଉପରେ ଗୁରୁତ୍ୱ ଦେଉଛନ୍ତି ଇଂଲଣ୍ଡ ଦଳ। 2010 ଓ 2014 ବିଶ୍ୱକପ୍ରେ ଚତୁର୍ଥ ସ୍ଥାନରେ ଥିବା ଇଂଲଣ୍ଡ ଦଳର ମିଶନ ୱାର୍ଲଡ କପ୍। ଆଉ ଏଥିପାଇଁ ଜୋରଦାର ଅଭ୍ୟାସ ବି କରିଛି ଦଳ।
We will try our best. I'm sure the people of India want to see it staying here in India, and every team round the world dreams, but we will be trying our best to have some good matches.
ସେପଟେ ବିଶ୍ୱକପ୍ରେ ଡେବ୍ୟୁ କରୁଛି ଏସୀୟ ଦଳ ଚୀନ। ଚୀନର ୱାର୍ଲଡ ରାଙ୍କିଙ୍ଗ ହେଉଛି 17। ୟଙ୍ଗ ବ୍ରିଗେଡକୁ ଧରି ପଡ଼ିଆକୁ ଓହ୍ଲାଇବ ଦଳ। ଦଳର ଷ୍ଟାର ଖେଳାଳି ହେଉଛନ୍ତି penalty corner specialist ଡୁ ଟାକାଲେ। ଆଟାକିଂ ହକି ଖେଳିବାରେ ମାହିର ଚୀନ ବଡ଼ ବିପର୍ଯ୍ୟୟ କରିବାର କ୍ଷମତା ରଖେ। ନଜର କିଏ ହେବ ଆଜିର ମ୍ୟାଚ୍ର ସିକନ୍ଦର। ଭୁବନେଶ୍ୱରରୁ ଶୁଭଲକ୍ଷ୍ମୀ ବଳଙ୍କ ସହ ସୁମନ୍ତ ସୁନ୍ଦରାୟଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ହକି ବିଶ୍ୱକପ୍କୁ ନେଇ ଫ୍ୟାନ୍ଙ୍କ ମଧ୍ୟରେ ରହିଛି ଜବରଦସ୍ତ ଉତ୍ସାହ। ନିଜର ପ୍ରିୟ ଖେଳାଳିଙ୍କୁ ଉତ୍ସାହିତ କରିବା ପାଇଁ ବିଭିନ୍ନ ବେଶ ପୋଷାକରେ ଆସୁଛନ୍ତି ଫ୍ୟାନ୍। ଆସନ୍ତୁ ଦେଖିବା କ'ଣ ରହିଛି ଫ୍ୟାନ୍ଙ୍କ ପ୍ରତିକ୍ରିୟା।
ଦେଖନ୍ତୁ, ସବୁଠି ଏବେ ହକି ଫିଭର। ଆଜି ଯଦିଓ ଇଣ୍ଡିଆର ମ୍ୟାଚ୍ ନାହିଁ, ତଥାପି ଖଚାଖଚ ରହିଛି ଷ୍ଟାଡିୟମର ଗ୍ୟାଲେରୀ, କାରଣ ଆଜି ଅଷ୍ଟ୍ରେଲିଆ ଆୟାରଲାଣ୍ଡ ଆଉ ଦ୍ୱିତୀୟ ମ୍ୟାଚ୍ଟି ଇଂଲଣ୍ଡ ଆଉ ଚାଇନା ମଧ୍ୟରେ ଅଛି, ଯାହାକୁ ନେଇକି ଦର୍ଶକଙ୍କ ମନରେ ବେଶ ଉତ୍ସାହ ରହିଛି ହକିକୁ ନେଇକି। ସିଧାସଳଖ ଆଲୋଚନା କରିବା, କେତେ ଏକ୍ସାଇଟେଡ୍ ଅଛନ୍ତି ସେମାନେ, କ'ଣ କହିବେ, କେତେ ଏକ୍ସାଇଟେଡ୍ ଅଛ?
ବହୁତ ଏକ୍ସାଇଟେଡ୍ ଅଛୁ। ଆମେ ବଲାଙ୍ଗୀରରୁ ଆସିଥିଲୁ ଇଣ୍ଡିଆ ମ୍ୟାଚ୍ ଦେଖିବା ପାଇଁ, ଟିକେଟ୍ ତ ମିଳିଲାନି। ଅଷ୍ଟ୍ରେଲିଆ ଇଂଲଣ୍ଡକୁ ସପୋର୍ଟ କରିବା ଆଉ ହକିଟା ପ୍ରିୟ ଖେଳ ଏଠି ଓଡ଼ିଶାରେ ଯେହେତୁ, ଦେଖିବା, ମଜା ନେଇ ଉଠେଇବା ଆଉ।
ଯେହେତୁ ଆମର ନ୍ୟାସନାଲ ଗେମ୍ ହକି, ସେଇଥିପାଇଁ ଆମେ ଇଣ୍ଡିଆକୁ ବି ସପୋର୍ଟ କରୁଛୁ ଆଉ ସବୁ ଟିମ୍କୁ ଆମେ ସପୋର୍ଟ କରୁଛୁ, ମାନେ ହକିକୁ ଆମେ ସପୋର୍ଟ କରୁଛୁ, not only India, ସମସ୍ତଙ୍କୁ ଆମେ ସପୋର୍ଟ କରୁଛୁ। ବହୁତ ବହୁତ ଖୁସି ଲାଗୁଛି, ଯେହେତୁ ଆମ ଭୁବନେଶ୍ୱର ଗୋଟେ ଓଡ଼ିଶାରୁ ଭୁବନେଶ୍ୱର ଆମର ହେଉଛି, ସେଇଥିପାଇଁ ୱାର୍ଲଡ ଲେଭେଲର କନସର୍ଟ ହେଉଛି, ଆମର ସ୍ପୋର୍ଟସ ହେଉଛି, ସେଥିପାଇଁ ବହୁତ ଏକ୍ସାଇଟେଡ୍। ନିଜକୁ ଧନ୍ୟ ମନେ କରୁଛୁ, ଆମେ ଦେଖିପାରୁଛୁ ଏଇ ଗେମ୍ ଗୁଡ଼ା ଆମେ।
ଇଣ୍ଡିଆ କେମିତି ଜିତୁ ତାରି ଉପରେ ସମସ୍ତଙ୍କ ନଜର। ସାର୍, କେତେ ଏକ୍ସାଇଟେଡ୍ ଅଛନ୍ତି?
ଆମେ ବହୁତ ଏକ୍ସାଇଟେଡ୍ ଇଣ୍ଡିଆ ପାଇଁ। ମୁଁ ମୋ ପିଲାମାନଙ୍କୁ ନେଇକି ଆସିଛି ମାନେ ହକି ଦେଖିବାକୁ। ଇଣ୍ଡିଆ ଜିତୁ, we love India. ଆମ ଭୁବନେଶ୍ୱର ହେଉଛି, ଆମେ ସେଥିପାଇଁ ବହୁତ ଖୁସି। ଆମେ ଇଏ ଯେ ଇଣ୍ଡିଆ ଜିତୁ, we love India.
ହଁ, ଏଇଥରକ ଭୁବନେଶ୍ୱରରେ ଯାହା ହଉଛି ବହୁତ ମାନେ ଭଲ ଲାଗୁଛି।
ଲାଇଭ୍ ଦେଖିବ ଷ୍ଟାର ପ୍ଲେୟରକୁ?
ହଁ, ବହୁତ ଏକ୍ସାଇଟେଡ।
ବହୁତ ଏକ୍ସାଇଟେଡ୍ ଅଛନ୍ତି। ସାର୍, କ'ଣ କହିବେ, ଆପଣ ଛୋଟ ପିଲାକୁ ନେଇକି ଆସିଛନ୍ତି, ମାନେ ହକି ଦେଖିବାକୁ ଏତେ, ମାନେ ଆମେ କହିପାରିବା ଏଇଟା ହକିର କ୍ରେଜ୍ ଗୋଟେ।
ଓଡ଼ିଶାରେ ପ୍ରଥମ ଥର ପାଇଁ ଏଇ ଯେଉଁ ବ୍ୟବସ୍ଥା, ଏ ବଡ଼ ମାନେ ଆମ ପାଇଁ ଗର୍ବର କଥା। ଆଉ ଯେହେତୁ ଘର ପାଖରେ ହେଉଛି, ଆମେ ତ ୟାର ଚାନ୍ସ ନେବା କଥା, ନେଉଛୁ ଆଉ ଆସିଛୁ, ପିଲାଙ୍କୁ ଦେଖିବୁ, ନିଜେ ଦେଖିବୁ, ଖୁସି କରିବୁ।
ମ୍ୟାଡାମ, କ'ଣ କହିବେ, କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି। ପ୍ରଥମ ଥରେ ଆସିଛି, ବହୁତ ଖୁସି ଲାଗୁଛି। ପିଲାମାନେ ବି ବହୁତ ଖୁସି ଅଛନ୍ତି।
ଆପଣ ଦେଖୁଥିଲେ, ପ୍ରଥମ ଥର ପାଇଁ ଦେଖିବାକୁ ଆସିଛନ୍ତି, ସମସ୍ତଙ୍କ ମନରେ ବେଶ ଉତ୍ସାହ ରହିଛି। କ'ଣ କହିବେ ଆପଣ, କେତେ ଏକ୍ସାଇଟେଡ୍ ଅଛନ୍ତି?
ହଁ, ଏକ୍ସାଇଟେଡ୍ ଅଛି, କାରଣ ଇଣ୍ଡିଆରେ ତ ମିଳିଲାନି ପଛେ ଅଲଗା ଦେଶର ମିଳିଛି, ଟିକେ ଏଟା ଖୁସି ଲାଗୁଛି ଆଉ।
ମ୍ୟାଡାମ, କ'ଣ କହିବେ, ଆଜି ଇଣ୍ଡିଆର ମ୍ୟାଚ୍ ନାହିଁ, ତଥାପି ଆପଣ ଆସିଛନ୍ତି ହକି ଦେଖିବାକୁ?
ହଁ, ଏଇଥିପାଇଁ ଦେଖିବାକୁ ଆସିଛୁ କି ଇଣ୍ଡିଆର ମ୍ୟାଚ୍ ନାହିଁ, ବଟ୍ ଆମ ସିଟିରେ ହେଉଛି, ମାନେ ଚାନ୍ସ ଆମେ ମିସ୍ କରିବାକୁ ଚାହୁଁନୁ। ସେ ଯୋଉ କଣ୍ଟ୍ରିର ବି ପ୍ଲେୟାର ହେଇଥାନ୍ତୁ, ଆଟଲିଷ୍ଟ ଆମେ ତାଙ୍କୁ ଏନକରେଜ କରିପାରିବୁ।
ଏନକରେଜ କରିପାରିବେ ଯୋଉ କଣ୍ଟ୍ରିର ପ୍ଲେୟାର ହୁଅନ୍ତୁ। ମ୍ୟାଡାମ, କ'ଣ କହିବେ ଆପଣ, କେତେ ଏକ୍ସାଇଟେଡ୍ ଅଛନ୍ତି?
ବହୁତ ଏକ୍ସାଇଟେଡ୍ ଅଛି, ଯାଉଛି ଭିତରକୁ।
ଆପଣ ଦେଖୁଥିଲେ ଯୋଉ ଗୋଟେ ଜିନିଷ ଆପଣ ଦେଖିଲେ, ହକି ପାଇଁ ସମସ୍ତେ ଯେମିତି ଗୋଟେ ପାଗଳ ହେଇଛନ୍ତି, କାରଣ ବୟସର ତାରତମ୍ୟ ନାହିଁ ଏଥିରେ। ଯୋଉ ଦର୍ଶକମାନେ ବି ଆସୁଛନ୍ତି, ଆପଣ ଦେଖୁଥିଲେ ଛାତ୍ରଛାତ୍ରୀଙ୍କ ଠାରୁ ଆରମ୍ଭ କରିକି ବିଭିନ୍ନ ବର୍ଗର ଲୋକ ଏଥିରେ ସାମିଲ ହେଇଛନ୍ତି। କାରଣ ଗୋଟିଏ ଜିନିଷ କହିବା କଥା, ଯଦିଓ ଇଣ୍ଡିଆର ମ୍ୟାଚ୍ ନାହିଁ, କିନ୍ତୁ ପ୍ରତିଟି ଦଳକୁ ସପୋର୍ଟ କରୁଛନ୍ତି। ଆଉ ଗୋଟିଏ ଜିନିଷ, ଓଡ଼ିଶାରେ ହେଉଛି, ଭୁବନେଶ୍ୱରରେ ହେଉଛି, ତ ଏ ସୁଯୋଗକୁ ହାତଛଡ଼ା କରିବାକୁ କେହି ଚାହିଁନାହାନ୍ତି। ସମସ୍ତେ ଚାହୁଁଛନ୍ତି ୱାର୍ଲଡ କପ୍ ଦେଖିବେ, ଲାଇଭ୍ ଦେଖିବେ, ଷ୍ଟାର ପ୍ଲେୟାର ମାନଙ୍କୁ ଦେଖିବେ, ତାକୁ ନେଇ ସମସ୍ତଙ୍କ ମନରେ ବେଶ ଉତ୍ସାହ ରହିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହ ଶୁଭଲକ୍ଷ୍ମୀ ବଳ।
ଅନ୍ୟାନ୍ୟ ଖବରକୁ ଆସିବା। ଆଜି ମାର୍ଗଶିର ଶୁକ୍ଳପକ୍ଷ ଅଷ୍ଟମୀ। ଓଡ଼ିଆ ଘରେ ବଡ଼ ପୁଅ ଓ ଝିଅ ନୂଆଙ୍କୁ ପଢୁଆ କରିବାର ରହିଛି ପରମ୍ପରା। ସେହି ଅନୁଯାୟୀ ଆଜି ଘରର ଜ୍ୟେଷ୍ଠ ପିଲାମାନେ ନୂଆ ବସ୍ତ୍ର ପରିଧାନ କରିଛନ୍ତି। ତା ସହିତ ହଳଦୀ ପତ୍ରରେ ପ୍ରସ୍ତୁତ ନଡ଼ିଆ ପୁର ଦିଆ ଏଣ୍ଡୁରି ପିଠା, ମିଠା ଓ କ୍ଷୀରିରେ ମହକି ଉଠିଛି ଘର ଅଗଣା। ଭାଇଚାରାର ସହର କଟକରେ ଆନନ୍ଦ ଉଲ୍ଲାସର ସହ ପାଳିତ ହୋଇଛି ପଢୁଆ ଅଷ୍ଟମୀ।
ଓଡ଼ିଶାର ଧାର୍ମିକ ପରମ୍ପରା ସହ ଅଙ୍ଗାଙ୍ଗୀ ଭାବେ ଜଡ଼ିତ ପର୍ବପର୍ବାଣୀ ଓ ସାମାଜିକ ଚଳଣି, ସେଥିମଧ୍ୟରୁ ଅନ୍ୟତମ ମାର୍ଗଶିର ମାସ ଶୁକ୍ଳପକ୍ଷ ଅଷ୍ଟମୀ ତଥା ପ୍ରଥମାଷ୍ଟମୀ ପର୍ବ। ଭାଇଚାରାର ସହର କଟକରେ ଖୁବ୍ ଆନନ୍ଦ ଉଲ୍ଲାସରେ ପାଳନ କରାଯାଇଛି ପ୍ରଥମାଷ୍ଟମୀ। ଘରେ ଘରେ ମହିଳାମାନେ ସକାଳୁ ଉଠି ନିଷ୍ଠାପୂର୍ବକ ହଳଦୀ ପତ୍ରରେ ସୁସ୍ୱାଦୁ ଏଣ୍ଡୁରି ପିଠା ପ୍ରସ୍ତୁତ କରି ପ୍ରଭୁଙ୍କୁ ଅର୍ପଣ କରିବା ସହ ଘରର ପ୍ରଥମ ସନ୍ତାନକୁ କରିଛନ୍ତି ବନ୍ଦାପନା। ଏହି ଅବସରରେ ମାମୁଁ ଘରୁ ଆସିଥିବା ନୂଆ ପୋଷାକ ପିନ୍ଧି ପିଠା ମିଠା ଖାଇ ଖୁସିରେ ସମୟ ବିତାଇଛନ୍ତି ପିଲାଏ।
ଛୁଆମାନଙ୍କୁ ବି ଉଠେଇ ତାଙ୍କୁ ନୂଆ ପୋଷାକ ପତ୍ର ପିନ୍ଧେଇ ଆଉ ଷଠି ମାଆଙ୍କ ପାଖରେ ଛୁଆଙ୍କ ଦୀର୍ଘାୟୁ କାମନା କରି ପୂଜା କରି ଛୁଆଙ୍କୁ ନୂଆ ଡ୍ରେସ୍ ପିନ୍ଧେଇ। ଆଉ ମେନଲି ଏଇ ପୂଜାର ହେଉଛି ବଡ଼ ପିଲା ଯିଏ ବଡ଼, ସିଏ ଜାଣିବ ଯେ ତାର ମାନେ ଘର ପ୍ରତି, ତାର ପରିବାର ପ୍ରତି ତାର କର୍ତ୍ତବ୍ୟ କ'ଣ ଅଛି, କ'ଣ ତାକୁ କରିବାକୁ ପଡ଼ିବ।
ପ୍ରଥମାଷ୍ଟମୀ ନିର୍ଦ୍ଦିଷ୍ଟ ଭାବେ ଘରେ ଘରେ ପ୍ରସ୍ତୁତ ହୋଇଥାଏ ହଳଦୀ ପତ୍ରର ଏଣ୍ଡୁରି ପିଠା ଓ ଶୀତଦିନିଆ ପରିବା ପଡ଼ି ରୁଚିପୂର୍ଣ୍ଣ ଘାଣ୍ଟ ତରକାରୀ। ପ୍ରଥମେ ଏହି ପିଠା ଓ ତରକାରୀ ପ୍ରଭୁଙ୍କୁ ଲାଗି କରିଥାନ୍ତି ଗୃହିଣୀ। ଏହାପରେ ଜ୍ୟେଷ୍ଠ ସନ୍ତାନକୁ ବନ୍ଦାପନା କରି ଶ୍ରଦ୍ଧାର ସହ ଏହି ପିଠା ଓ ତରକାରୀ ଖୁଆଇଥାନ୍ତି। ନୂଆ ପୋଷାକ ପିନ୍ଧିବା ପରେ ପିଲାଏ ସାହି ପଡ଼ିଶା ଓ ବନ୍ଧୁବାନ୍ଧବଙ୍କ ଘରକୁ ଯାଇ ପିଠା ମିଠା ବାଣ୍ଟିବା ସହ ଗୁରୁଜନମାନଙ୍କ ଆଶୀର୍ବାଦ ନେଇଥାନ୍ତି।
ଆଜି ପ୍ରଥମାଷ୍ଟମୀ ତ ବହୁତ ଏନ୍ଜୟେବଲ୍ ଡେ, କାରଣ ଆମେ ନୂଆ ଡ୍ରେସ୍ ପିନ୍ଧୁ, ତାପରେ ଘରେ ଘରେ ଏଣ୍ଡୁରି ପିଠା ବି ହୁଏ। ଦିନ ଯାକ ଏଣ୍ଡୁରି ପିଠା ହିଁ ଆମେ ଖାଉ, ତାପରେ କ୍ଷୀରି ବି ହେଇଥାଏ। ଦିନ ଯାକ ଏଣ୍ଡୁରି ପିଠାରେ ହେଇଯାଏ। ଆଉ ଏଇ ଦିନଟା ବହୁତ ହି ସ୍ପେଶାଲ because ଆମେ ନୂଆ ଡ୍ରେସ୍ ପିନ୍ଧୁ।
ଆଜି ଦିନଯାକ ଏଣ୍ଡୁରି ପିଠା ଓ ଘାଣ୍ଟ ହବ, ଖୁଆପିଆ। ମାମା ଏଣ୍ଡୁରି ପିଠା ଏବେ କରିଛନ୍ତି ଆଉ ମାମୁଁ ଘରୁ ନୂଆ ଡ୍ରେସ୍ ବି ଆସିଛି।
ପ୍ରଥମାଷ୍ଟମୀ ଅବସରରେ କଟକର ବିଭିନ୍ନ ମନ୍ଦିରରେ ବି ପ୍ରଭୁଙ୍କର ନିଆରା ପୂଜାର୍ଚ୍ଚନା ସହ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଥିଲା। କଟକରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହିତ ଅଜୟ ଦାସ, ନ୍ୟୁଜ୍ 18 ଓଡ଼ିଆ।
ସମୟ ସରିଛି। ନ୍ୟୁଜ୍ 18 ମହାନଗରୀ ଖବର ଏତିକି। ନମସ୍କାର।